କୋରାପୁଟ ଜିଲ୍ଲା କୋଟପାଡ଼ ଥାନା ଅନ୍ତର୍ଗତ ସୌରା କୁହୁଡ଼ି ଗ୍ରାମରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ଗ୍ରାମର ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ସୌରାଙ୍କ ନିର୍ମମ ଭାବେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଗତକାଲି ରାତିରୁ ନିଖୋଜ ଥିଲେ ଅଙ୍ଗନବାଡ଼ି କର୍ମୀ। ତେବେ ଆଜି ସକାଳେ ଜଙ୍ଗଲରୁ ତାଙ୍କର ମୃତଦେହ ମିଳିଥିଲା। ପୋଲିସ ଏହି ଘଟଣାରେ ତାଙ୍କ ପଡ଼ିଶା ଘରର ଯୁବକ ସନ୍ତୋଷ ସରାବୁଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ସେ ଭଲ ୱାର୍କର ଆକା ଥିଲା ମୋ ସହିତ, ଅନ୍ୟ ଲୋକ ସହିତ ବି ଭଲରେ ଆକା ଥିଲା। ତାର ଘରେ ମଧ୍ୟ ଝଗଡ଼ା ଝାଟି ନାହିଁ। ତାର ସ୍ୱାମୀ ସ୍ତ୍ରୀ ମଧ୍ୟ ଭଲ, ମାନେ ସ୍ନେହ ସମ୍ପର୍କରେ ତାଙ୍କେ ଥିଲେ। ଯିଏ ଯଦି ତାକୁ ନିରୀହ ଝିଅକୁ ଦଣ୍ଡ ଦେଇଛି, ସେ ପୁଅ ବାଧ୍ୟରେ ମାନେ ଦଣ୍ଡ ଯୋଗ୍ୟ ସେ। ହଁ, ତାକୁ ମାନେ ମୋ ଫାଶୀ ଆକା ହଉ।
ସେ ଭଲ ଝିଅଟା। ଝଗଡ଼ା ଥିଲା ତାଙ୍କର 6 ମାସ ପୂର୍ବରୁ, 6-7 ମାସ ପୂର୍ବରୁ ଝଗଡ଼ା ଥିଲା। ଆଉ ଥାନାରେ ମଧ୍ୟ ଏଫଆଇଆର୍ ହେଇଥିଲା। ଆଉ ଫୋନ୍ରେ ଚାଟିଂ କରୁଥିଲା। ତାର ଲାଗି ଥାନାରେ ଏଫଆଇଆର୍ ହେଇଥିଲା। ଏଫଆଇଆର୍ 2 ଦିନ ଜେଲ୍ ଥାନାରେ ମଧ୍ୟ ରହିଥିଲା। ତ ଆପୋଷ ବୁଝାମଣା ହେଇକିରି ଯେମିତି ଏସବୁ ସମାଧାନ କରିଥିଲେ। ନାଇଁ, ତାଙ୍କର ପୁରୁଣା ଶତ୍ରୁତା ଥିଲା। ସେ ପୁରୁଣା ଶତ୍ରୁତାକୁ ନେଇକି କେନ୍ଦ୍ର କରିକିରି ସେ ମର୍ଡ଼ର କରୁଛି।
ସୂଚନା ଅନୁସାରେ ବାସନ୍ତୀ ନିଜ ଘରେ ଶାଶୁ ଏବଂ 5 ବର୍ଷର ଛୁଆ ସହ ରହୁଥିବା ବେଳେ ତାଙ୍କ ସ୍ୱାମୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ତେବେ ଏହାର ସୁଯୋଗ ନେଇ ସନ୍ତୋଷ ବାସନ୍ତୀଙ୍କୁ ଆକ୍ରମଣ କରିଥିଲା। ଗତ 6 ମାସ ପୂର୍ବରୁ ସନ୍ତୋଷଙ୍କ ନାଁରେ ଅଶ୍ଳୀଳ ମେସେଜ କରିବାର ଅଭିଯୋଗ ଆଣିଥିଲେ ବାସନ୍ତୀ। ଘଟଣାରେ ସନ୍ତୋଷ 2 ଦିନ ହାଜତରେ ରହିବା ପରେ ଆପୋଷ ବୁଝାମଣା ହେବା ପରେ ଲିଖିତରେ କ୍ଷମା ପ୍ରାର୍ଥନା କରିବା ପରେ ସେ ମୁକୁଳିଥିଲା।
ତାଙ୍କର ଗୋଟେ ସାଇଡ଼୍ ପଡ଼ିଶା ଘର ପିଲା ସହିତ ଝଗଡ଼ା ଥିଲା। ସେ ପିଲା ମୋବାଇଲରେ ଚାଟିଂ କରୁଥିଲା, ମେସେଜ୍ କରୁଥିଲା, କି କିଟା ବ୍ଲାକମେଲ୍ କରୁଥିଲା। ହେଲେ ସେ ପିଲା ସହିତ ଗଣ୍ଡଗୋଳ ହେଲା ଯେତେବେଳେ ତାଙ୍କ ହଜବେଣ୍ଡ ବି ଜାଣିଥିଲେ, ସେଇଟା ଥାନାରେ କେସ୍ ବି ହେଇଥିଲା, ତାଙ୍କର ବୁଝାମଣା ହେଇଥିଲା। ହେଲେ ସେ ରାତି 10ଟାରେ କେତେବେଳେ ସେ କାନ୍ଥ ଡେଇକିନା ଆସିକିନା ସେ ପିଲାଟା ସେ ଦିଦିକୁ ମାରିଦେଇଛି ଚକୁ ସହିତ। ଆମେ ଚାହୁଁଛୁ କି ଜଲ୍ଦି ଜଲ୍ଦି ସେ ପିଲାକୁ ଗିରଫ କରି ଥାନାରେ ଏତଲା କରନ୍ତୁ।
ମଙ୍ଗଳା ସୌରା, ଯିଏକି ବାସନ୍ତୀ ସୌରାର ଶାଶୁ ଯିଏ, ସେ କାଲି ଅଭିଯୋଗ କରିଥିଲେ ଯେ ରାତି 10ଟା ସମୟରେ ତାଙ୍କର ବୋହୂ ଯେତେବେଳେ ଲାଟ୍ରିନ୍ ଯାଇଥିଲା, ଆଉ ସେହି ସମୟରେ ତାଙ୍କର ପଡ଼ୋଶୀ ଯିଏ ସନ୍ତୋଷ ସରାବୁ ତାକୁ ଛୁରାମାଡ଼ କରି ହତ୍ୟା କରିଛନ୍ତି। ଏ ବିଷୟରେ ଥାନାରେ 302ରେ ଏକ କେସ୍ କରାଯାଇଛି। ଆଜି ଘଟଣା ସବୁ ସାଇଣ୍ଟିଫିକ୍ ଟର୍ନ ଡକାଯାଇଥିଲା, ଏସ୍ପି ଓ ଏସ୍ଡିପିଓ ଆସିଥିଲେ। ଏହାର ତଦନ୍ତ କରାଯାଉଛି। ଆଉ ଯିଏ ଯାହା ଉପରେ ସନ୍ଦେହ କରୁଛନ୍ତି, ଯେଉଁ ସନ୍ତୋଷ ସରାବୁ, ତାକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି ଆଉ ପଚରାପଚରି କରାଯାଇଛି। ଆଉ ୟା ବିଷୟରେ ଅଧିକା କ'ଣ ହେଲା ମୁଁ ଆପଣମାନଙ୍କୁ ଜଣାଇବ।
ଘଟଣାସ୍ଥଳରେ କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା, ପିଏସ୍ଆଇ ରଞ୍ଜିତ ମହାପାତ୍ର, ଏଏସ୍ଆଇ ଯୁଧିଷ୍ଠିର ମୁଦୁଲି ଏବଂ ପୋଲିସର ଟିମ୍ ପହଞ୍ଚି ଘଟଣାର ଯାଞ୍ଚ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପରେ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ପହଞ୍ଚିବା ପରେ କୋରାପୁଟ ଏସ୍ପି, ଜିଲ୍ଲାପାଳ ଓ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ଯାଞ୍ଚ କରିବା ସହ ଅଭିଯୁକ୍ତ ସନ୍ତୋଷକୁ ଗିରଫ କରିଥିବା ସୂଚନା ମିଳିଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।